ବ୍ୟାସକବିଙ୍କର ଶ୍ରାଦ୍ଧୋତ୍ସବ। ଜଣେ ବରେଣ୍ୟ କବି, ବିଶିଷ୍ଟ କବି, ଯାହାଙ୍କ ପାଇଁ ଓଡ଼ିଆ ଭାଷା ଓ ସାହିତ୍ୟ ଋଦ୍ଧିମନ୍ତ ହେଇଥିଲା, ତାଙ୍କର ଶ୍ରାଦ୍ଧୋତ୍ସବରେ ମୁଁ ଆଶା କରିବି ଯେ ଆମର ଯେଉଁ ନୂତନ ପିଢ଼ି ଅଛନ୍ତି, କାବ୍ୟ କବିତା ରଚନା କରି ସେମାନେ ଓଡ଼ିଆ ଭାଷା ଓ ସାହିତ୍ୟର ବାଣୀ ଭଣ୍ଡାରକୁ ସମୃଦ୍ଧ କରୁଛନ୍ତି, ସେମାନଙ୍କ ଲେଖନୀରେ ଆସୁ ବ୍ୟାସକବିଙ୍କର ଆଶୀର୍ବାଦ ଏବଂ ଗୋଟିଏ ଗୋଟିଏ ବ୍ୟାସକବି ଆଜି।
ବତକ ରିଶୁ ଦେଖିବେ ବତକ।
ସୌମ୍ୟା ଷଡ଼ଙ୍ଗୀ
ହେଇ।
ଏବଂ ସସ୍ମିତା ସାହୁ, ଏଇଟା ଗୋଟେ ଗ୍ରୁପ ଡ୍ୟାନ୍ସ ଥିଲା। ଏ ତିନି ଜଣ ଯାକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ପୁରସ୍କାର କରିଛନ୍ତି ସାଗର ମଲ୍ଲିକ, ସାଗର ମଲ୍ଲିକ।
ଓ ହେଇ, ଏଇ ଦେଖିଲୁ, ଫୋନ ଉପରେ ପକେଇ ଭାଙ୍ଗି ଯାଇଛି।
ସାଗର ମଲ୍ଲିକ ଏବଂ ସୁବ୍ରତ ସାହୁ, ଏଇଠି ମଧ୍ୟ ଗୋଟେ ଗ୍ରୁପ ଡ୍ୟାନ୍ସ, ତୃତୀୟ ସ୍ଥାନ।
ଯାଉଛି। ରହ ରହ, ଫଟୋ ଉଠଉଛି, ତା ସାଙ୍ଗରେ ଭିଡ଼ିଓ ବି କରୁଛି। ହେଇଛି ଝିଅ, ଧର। ଏଇ ତମେ ତିନି ଜଣ ଧର। ରୁହ ରୁହ ତମେ। ଏଇ ଆସ, ତମେ ଭିତରକୁ ଆସ। ତା ଭିତରକୁ ପଶୁନା ତିନି ଜଣ। ହାଇ, ଆ ଭିତରକୁ ପଶ।
ହଁ, ଟେକେ ଟେକେ।
ଏ ଅନା, ଆଡ଼କୁ ଅନାଅ, କ୍ୟାମେରାକୁ ଅନାଅ।
ମୁଁ ଆମର
ହେଇଛି ମୁଁ ତାଙ୍କର ଥୋଇଦେ।
ଷ୍ଟେଜ ଉପରେ ଆସିବାକୁ ନିମନ୍ତ୍ରଣ କରୁଛି ଆମର କୃଷକ କବି, ବୁଦ୍ଧିଜୀବୀ ଜଣେ।
ଆମେ ଏବେ ଅନ୍ଧବଟ କତିରେ ଆସିକି ଆଇସ୍କ୍ରିମ୍ ଏବେ ବସି ଖାଉଛୁ। ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି ଏଇଠି। ହେଇ, ଆମେ ଏଠି ବସି ଆଇସ୍କ୍ରିମ୍ ଖାଉଛି।
ଆମ ରଜ ପାଳନ ହଉଛି, ଆସ ବଗିଚାକୁ, ପାର୍କ ହାୱା।
ଇସା।
I love you.
ଇଏ କଣ ଗଉଡ଼ ଘର ଛତାରେ ପଶିକି ଗପିଲାଇ? ଇଏ କଣ?
ପବନରେ ଉଡି ଯାଉଛ ଗପୁଛୁ ଆଉ କଣ?
କହୁଛି ପବନରେ ଯୋଉ ଶବ୍ଦ ଉଡି ଯାଉନି, ଏ ଛତା ଦିହରେ ପଶିକି ଗପୁଛି।
କିଏ ଚେପା ଫୋନ କରୁଛି?
କେତେ ସାରା କାଇଁଚ। ଆଗେ କାଇଁଚ ମାଳି ଲଗାନ୍ତିନି? ବାପା, ରଜ ପାନ ଆଣିନ? ପାନ ଆଣିନ ଆଉ?
ଏ ନିଅ, ଧର।
ବାପା, ଇଏ ପାଣି ଟ୍ୟୁବୱେଲରୁ ଆଣିଲ ନା ତ ଟ୍ୟାପରୁ ଆଣିଲ? ଆଉ ଟ୍ୟୁବୱେଲ ପାଣି ପିଅ। ଆମେ ସବୁ ଅନ୍ଧବଟ ଆସିଛୁ। ଏ ପୋଖରୀ ଆଗେ ଭଲ ପରିଷ୍କାର ଥିଲା, ପୁରା ଅପରିଷ୍କାର ହେଇଗଲା ଏସବୁ। କିନ୍ତୁ ଘର ଦ୍ୱାର ଚାରିଆଡ଼େ ହେଇଗଲା ନା, କିଛି ନଥିଲା।
ବୋର୍ଡରେ ଲେଖା ହେଇଛି, ପୋଖରୀ ପାଣିକୁ ଅସନା କରନ୍ତୁ ନାହିଁ, ଅପରିଷ୍କାର କରନ୍ତୁ ନାହିଁ।
ଦେଖିଲେ ଛାଁ ଅପରିଷ୍କାର ନା ଆଜ୍ଞା। ଆମ ଠେକୁଆ ନାନୀ।
ମୁଁ ଏଇଟା ପାଇଲି କାହାର ବେ?
ନିତୁ। କରକୁ ରହିଲା ନାଇଁ, ବଙ୍କା ଚପଲ ପିନ୍ଧିଛି ମୁଁ, କହୁଛି ଗୋଡ଼ କଣ ବଙ୍କା ଦେଖାଯାଉଛି। ଦେଖେଇଲ କେତେ କଟିଛୁ ପାଣି ଦେଖେଇ। ହଁ ତ ବଢିଆ। ଦେଖେଇ, କେତେ କାଇଁଚ ଗୋଟେଇଛି ରେ। କାହିଁ ଦେଖି।
ଏତିକି ଆମେ ସବୁ କାଇଁଚ କରିଦେଇଛୁ। ବେଶୀ ଏଇ ପିଲାଟି କରିଦେଇଛି।
ଜାଗାଟା ବଢିଆ ଲାଗୁଛି, ପୁରା ଶାନ୍ତ ପରିବେଶ। ଏ କଣ? ଅନ୍ଧବଟ ବାବାଙ୍କର ପାଦୁକ ଢାଳି ହଉଛ?
ମୁଁ ଶୁଖି ଯାଉଛି ତ, ସେଇଥିପାଇଁ ଢାଳି ଯାଉଛି।
ନା ଶନି ମହାଦେବଙ୍କ ପାଦୁକ?
ନା, ଅନ୍ଧବଟଙ୍କର ବାବାଙ୍କର।
ଏକା ଆଇଲ, ବୁଢାକୁ ସାଙ୍ଗରେ ଆଣିକି ଆଇଲନି? ହୁଁ।
ବୁଢ଼ାକୁ ଆଣିକି ଆସି ଗଟେଇକି।
ସବୁବେଳେ କଣ ଏକା ଏକା ପଳେଇ ଯାଉଛ?
ଯଦି ଗଟିକି ଆଣିବି ଗଟେଇକି।
ବୁଢା ଘରେ ଜଗିବ, ଘର ଜଗିବ ବୁଢା, ତମେ ଆସିବ ବଜାର ଘୁରିବ ଆସିକି।
ମାଇପଙ୍କର ଏତେ ରାଜନୀତି।
ହୁଁ, ଆଉ ନାହିଁ ବା, ନବୀନ ପାଣ୍ଡିଆ ପଳେଇଲେ, ତମକୁ ଆଉ ପଚାରିବେନି କେହି।
ପଚାରିଲେ ଭଲ।
ପାନ ଖାଇନ? ରଜ ପାନ ଖାଇ କ'ଣ ଖାଇଛ ଅଙ୍କଲ? ଖଇନି ଖାଇଛ। ଲସି ପିଉନା? ହଁ।
କେତେ ସବୁ କ'ଣ ଭଲ ଦିଆଗଲା, ଏଥର କ'ଣ କିଛି ପଡୁନାହିଁ।
ତା ବରଫ ସରିଗଲା ବା। ଆସୁନା କାହିଁକି? ଯାଅ।
ଇଏ କ'ଣ କାମ କରୁନା, ମୁଁ ଗାଡ଼ି ନେଇକି ଦଣ୍ଡା ଛାଡ଼ିକି ଆସୁନ।
ଚାଲୁନା, ଏପଟେ ପଳେଇବା।
ଖରା ରହିଲା ଏପଟୁ, ପବନ ଜମା ବାଜୁନି।